Hello friends, welcome back to my YouTube channel. ଆଉ ଆପଣମାନଙ୍କୁ ଆଜି ମୁଁ ଗୋଟେ ଏଇ ଭିଡ଼ିଓରେ ଦେଖେଇବି କି ଆଜିର ଦିନଟି କେମିତି କଟୁଛି, କାରଣ ଆଜି ଆମର ଛୁଟି ଅଛି। ଆମେ ଏବେ ଟିକେ ଆଜି ବଡ଼ ଓଷା, ତ ଭାବିଲୁ ଟିକେ ମନ୍ଦିର ଯିବା ପାଇଁ। ଆଉ ମୁଁ ଏଯାଏଁ ଖାଇନି ବି, ତ ଟାଇମ୍ ଆସି ହେଇଗଲାଣି 9:30, 10ଟା ପାଖାପାଖି। ଆଉ ଆମେ ଏବେ ଯିବୁ ମନ୍ଦିର। ମୁଁ ଅଲରେଡ଼ି ବାହାରି ସାରିଲିଣି ଆଉ ଆମ ରୁମମେଟ୍ସ ମାନେ ସବୁ ବାହାରୁଛନ୍ତି, ତ ଆମେ ଯିବୁ। ଆଉ କେତେ କ'ଣ ପ୍ଲାନିଂ ଅଛି, ଆହୁରି କିଛିଟା କାମ ଅଛି ମାର୍କେଟରେ, ତ ସବୁ କାମ ସାରିକି ଆମେ ଆସିବୁ। ତ ଆମେ ଯିବୁ ଏବେ। ଆଉ ଆପଣମାନଙ୍କୁ ଆହୁରି ବହୁତ ସାରା ସରପ୍ରାଇଜ୍ ଅଛି, ଯେଉଁଟାକି ଆପଣମାନେ ଭିଡ଼ିଓରେ ପାଇପାରିବେ। ଭିଡ଼ିଓକୁ ସୋ କଣ୍ଟିନ୍ୟୁ କରନ୍ତୁ। ଆଉ ସବୁ ଭିଡ଼ିଓ ମୋର ଯେଉଁଗୁଡ଼ିକ ଅପଲୋଡ଼ ହେଉଛି, ଆପଣ ନିହାତି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ତ ଆଜି ମୁଁ ଯିବି ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ସୋ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ କ'ଣ ହେଉଛି ଦେଖି ଚାଲନ୍ତୁ। ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି, କିନ୍ତୁ ଆମ ରୁମମେଟ୍ସ ମାନେ ସେମାନେ କୋଢ଼ିଆ, କର୍ମ କୋଢ଼ିଆ, ସେମାନେ ବାହାରି ପାରୁନାହାନ୍ତି ଏପର୍ଯ୍ୟନ୍ତ। ଆଉ ଜଣଙ୍କର ତ ଯିବାର ନଥିଲା, ସେ ହଠାତ୍ ବାହାରିଲା। ସୋ ଆମେ ଏବେ ଯିବା। ଆଉ ମୁଁ ଯାଉଛି ଏବେ ଟିକେ, ଯେହେତୁ ଡ୍ରେସ୍ ଫ୍ରେସ୍ ପିନ୍ଧିଛି, ଯାଉଛି ଗୋଟେ ରିଲ୍ସ କରିଦେବି। ତାପରେ ସେମାନେ ରେଡ଼ି ହେଇସାରିଲା ପରେ ଟନ୍ ଟନ୍ କରି ବାହାରିକି ଯିବୁ। ଆଉ ବଡ଼ ଓଷା, କାର୍ତ୍ତିକ ପୂର୍ଣ୍ଣିମା, ପଞ୍ଚୁକ ଏଗୁଡ଼ା ସବୁ ପାଳୁଛନ୍ତି କି ନାହିଁ କମେଣ୍ଟରେ ଜଣାଇବେ। ପଞ୍ଚୁକ ଆମେ 5 ଦିନ ଛାଡ଼ିଛୁ। ଆଉ ଆମ ହଷ୍ଟେଲରେ ଅରୁଆ ବି ହେଉଛି, ମାନେ ନନଭେଜ୍ କିଛି। ପଞ୍ଚୁକ 5 ଦିନ ଆମେ ପାଳିଛୁ। ଆଉ ଲୋକ ତ ଅଛନ୍ତି କାର୍ତ୍ତିକ ମାସ ସାରା, ଆମେ କାର୍ତ୍ତିକ ମାସ ସାରା ପାଳିନେ ନାହିଁ, ପଞ୍ଚୁକ 5 ଦିନ ହିଁ ଖାଲି ଆମେ ପାଳିଛୁ। ସୋ ଟିକେ ଭାବିଲୁ ମନ୍ଦିର ପଳେଇବା। ଆଉ ତ ଆମେ ମାନେ ଫାଇନାଲି ବାହାରି ପଡ଼ିଲୁ ଏବେ ମନ୍ଦିର ଯିବା ପାଇଁ। ଆକ୍ଚୁଆଲି ଆମ କଲେଜଠୁ ଟିକେ ଦୂରରେ ଅଛି ଆମର କ'ଣ ନା ଶିବ ମନ୍ଦିର ଅଛି, ତ ଆମେ ସେଇଠିକି ଯାଉଛୁ।
ଆସିବେ।
ଜଷ୍ଟ ଟିକେ ଆମକୁ କ୍ରସ୍ କଲେ ସେଇ ଜାଗାଟା ମିଳିଯିବ। ସୋ ଏପଟେ ସବୁ ହଷ୍ଟେଲ ଫଷ୍ଟେଲ ବି ଅଛି। ତ ନୂଆ ଜାଗା, ନୂଆ ଏନଭାରମେଣ୍ଟ, ତ ଆମେ ଜାଣିନୁ, କିନ୍ତୁ ଆମେ ରାସ୍ତା ଦେଖି ଫଲୋ କରୁ। ବଢ଼ିଆ ଲାଗୁଛି ନା? ସୁନ୍ଦର ଲାଗୁଛି। ଏଇଟା ହେଉଛି ଆମ ଶିବ ମନ୍ଦିର, ଯେଉଁଠିକି ମାନେ ପୁରା ଫ୍ରଣ୍ଟରେ ଅଛି, ମାନେ କଲେଜ ପାଖରେ। ତ ଠାକୁରଙ୍କୁ ଦର୍ଶନ କରିଦେଲୁ। ଏବେ ଆମେ ଚାଲନ୍ତୁ ଯିବା। କିଛି ସକାଳୁ ଖିଆ ବି ହେଇନି, ଟିକେ ଖାଇବା। So let's start.
କିଣିବୁ ଲାଇଟ୍ ୟେଲୋ, ତୁ କ'ଣ ଜାଣିଛୁ?
ଆଇସ୍କ୍ରିମ୍ ଖୋଲିଲୁ, ମୁଁ ଆଇସ୍କ୍ରିମ୍ ଟିକେ କାଢ଼ିଦେବି।
ୟୁଟ୍ୟୁବର ଦେଇଛନ୍ତି ଆଇସ୍କ୍ରିମ୍।
दोनों आइसक्रीम, दो आइसक्रीम हम खा रही हूँ।
ପୁରା ଆମ୍ବ।
ଫାଇନାଲି ଏବେ ଆସିକି ପହଞ୍ଚିଲୁ। ଆଉ ପେସେନ୍ସ ପୁରା ନାହିଁ, ପୁରା ଲୋ। ଆଉ କ'ଣ କ'ଣ ଆଣିଲୁ? ଆମେ ସବୁ ପରିବା ନେଇକି ଆସିଛୁ।
ହଷ୍ଟେଲ ଶୋଇପଡ଼ିଛି, ତୋ ହଷ୍ଟେଲରେ ରହୁଛି।
ତା ଦେହରେ ପନିପରିବା ସବୁ ଆଉ ଦହି ନେଇକି ଆସିଲୁ, ଟିକେ ପଖାଳ ଖାଇବୁ ବୋଲି। ଆଉ ଗରମ ଏତେ ଜୋରସେ ହେଉଛି ଯେ କହିବାର ନାହିଁ।
ଚାଲ ମୁଁ ଭଜା ଆଉ କ'ଣ ଭାଜିବି? ମୁଁ କ'ଣ ଭାବୁଛି ଆଳୁକୁ ସିଝେଇ ଦେଇକି
ସେ ଦହି, କାକୁଡ଼ି ଆଣିଛି, ଲେମ୍ବୁ ଆଣିଛି ଇଲୋ।
ଚକଟା ଚକଟି ମତେ ଦିଅ, ମୁଁ ସବୁ ବଢ଼ିଆ ସେ କରିଦେବି। ତମେ ତମର ଯାହା କରୁଛ କର।
ଏତିକି ନେଇକି ଆସିଛୁ।
ମୋର ଗୋଟେ ସର୍ଟସ୍ କରିବି।
ସୋ ଷ୍ଟାର୍ଟସ୍ ଆୱାର କୁକୁମ୍ବର କଟାକଟି, cutting this cucumber and also cucumber.
ଆରେ ପିଲା, ମୁଁ ଜବ୍ ନ ପାଇଲେ ଦହିରେ ପକେଇବା ନା
ଆମେ ଟିକେ ଡ୍ରେସ୍ ଚେଞ୍ଜ କରିଦେଲୁ ଆଉ ସବୁ ପନିପରିବା ନେଇ ଆସିକି ଏବେ ଆମର ଆରେଞ୍ଜମେଣ୍ଟ ଚାଲିଛି ପଖାଳ ଖାଇବା।
କାକୁଡ଼ି।
ଇଏ ଆମ ଧନିଆ ପତ୍ର, ଇଏ ଆମ ଧନିଆ ପତ୍ର, ଇଏ ଆମ ପିଆଜ ଆଉ ଧନିଆ ପତ୍ର ବହୁତ
ଆମ ଲେମ୍ବୁ ବି ଅଛି।
ଆମେ ସବୁ ନେଇ ଆସିଛୁ।
ଝୁମାର ସବୁବେଳେ ମୁଣ୍ଡ ବିନ୍ଧୁଛି, ମୁଁ ବୁଝିପାରୁନି।
ଆସ ଖାଇବ ପଖାଳ।
ଆସ ଖାଇବ ଆମ ରାଜା। ସବୁବେଳେ ମୁଣ୍ଡ ବିନ୍ଧୁଛି।
ଏବେ ଆମର ଟିକେ ଦହି ଆଡ଼ବ, ଦହି।
ଭିଡ଼ିଓ କର, ଦହି ପକଉଛି।
ଦହିଟା ମେନ୍ ବା।
ବାହାରଟା କଣ?
କ'ଣ ଏତିକି ଏତିକି ବାହାରିଛି, ଛୋଟ ଛୋଟ।
ଇଏ ମୁତିଲା ଭଳିଆ ବାହାରୁଛି। ହଁ।
ହେଲା ପଖାଳ।
ଛୁଙ୍କ।
ସେତିକି।
ପଖାଳ ଖାଇବା ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ମିଶିକି ଟିକେ ଖାଇବାର ମଜା ଟିକେ ସ୍ପେଶାଲ। ଇଏ ଗୋଟେ ପିଲା ମାନେ ସଣ୍ଡେ। ଦେଖନ୍ତୁ, ଆମର ପଖାଳ ସହିତ କେତେ ପ୍ରକାର ରେଡି ହେଇଗଲା ସାମଗ୍ରୀ। ଏବେ ଚାଲନ୍ତୁ ଖାଇବା, ଆଉ ଡେରି ନକରି, ବହୁତ ଲେଟ୍ ହେଇଗଲାଣି।
ସାଇଡକୁ ନିଅ, ଲୁଣ ଡବାଟା ଦିଅ, ଲୁଣ ଡବା।
ଚାଲନ୍ତୁ, ଏବେ ଆମର ଖାଇବା ଷ୍ଟାର୍ଟ କରିବା।
ଦହି ପଖାଳ, ଓ ମାଇ ଗଡ୍, କଣ ଲାଗେ, ଭଲ ଲାଗୁଛି। ଶାନ୍ତିରେ ଖା।
ଭଲସେ ଆରାମସେ ଖା।
ପରେ ମନେ ପଡ଼ିବ ପଖାଳ ଭାତ କଥା।
ଯେମିତି ଆଉ ଖାଇବେନି।
ଆଉ ତ ବହୁତ ଥର ଖାଇବା। ଟଙ୍କା 20 ଟଙ୍କା, 20 ଟଙ୍କା ଜଣକା।
ଆମେ ଖାଇବା ପିଇବା ପୁରା କମ୍ପ୍ଲିଟ୍ ହେଇଗଲା।
ଡଙ୍କ ତୋରାଣି ଭଳିଆ ଲାଗୁଛି।
ହଁ, ପୁରା ଟେଷ୍ଟି ଲାଗୁଛି ଦହି ପାଣିଟା।
Done and dusted.
ପୁରା ଆମର ଆହୁରି କେତେ ବଳିଲାଣି। ଆଉ ଇଏ ଗୋଟେ ଚିପ୍ସ ଫିପ୍ସ ଆମର ସେକେଣ୍ଡ ଥର ଏଇଟା ଆମେ ଆଣି ଖାଇଛୁ।
ପେଟକୁ ବଳେଇବ।
ହଁ, ଆଉ ଇଏ ତାର ସବୁ ଖାଇସାରିଲାଣି, ମୋତେ ଖାଲି କହୁଛି ମୁଁ ସବୁ ଖାଉଛି। ଓ ମାଇ ଗଡ୍, ଆଳୁ ଭର୍ତ୍ତା।
ଖାଉଛୁ ବେ ତୁ?
ହଁ ବା।
ଖାଉଛୁ ତ ଖାଉଛୁ, ପୁରା ଭ୍ଲଗ ବି କରୁଛୁ।
କିଏ ଅଧିକ ଖାଉଛି? ଫାଇନାଲି ଏବେ ଆମର ଖାଇବା ପିଇବା ସରିଲା, ବାସନ ସବୁ ମାଜିକି ନେଇ ଆସିଲୁ। ଆଉ ଏବେ ଟିକେ ଶୋଇବୁ, କାରଣ ପଖାଳ ପେଟେ ଖାଇକି ଶୋଇବାରେ ଯେଉଁ ମଜା ଆଉ କେଉଁଠି ନଥାଏ। ଏଇଠୁ ଆମର ଆଜି ଚିଲଡ୍ରେନ୍ସ ଡେ ପାଇଁ ମ୍ୟାମ୍ ମିଠା ଦେଇଛନ୍ତି, ତ ସେଇଟା ଆମେ ରଖିଦେଇଛୁ ଇଭିନିଂରେ ଖାଇବୁ ବୋଲି। ତ ଏବେ ଚାଲନ୍ତୁ ଶୋଇପଡ଼ିବା, ନେକ୍ସଟ ଆପଣ ପରେ ଦେଖାହେବ। ସୋ ଆମେ ଦେଖନ୍ତୁ କେମିତି ମାନେ ଏଠି ଆମର ମାଡ଼ଗୋଳ ଲାଗିଛି ଆକ୍ଚୁଆଲି।
କାଟିଦେ।
କିଏ ଗୋଟେ କଲ୍ କଲା ବାପା। ଆଜି ଆମେ ବାହାରିକି ଯିବୁ ସଲୋନୀଙ୍କ ଘରକୁ, ସେଥିପାଇଁ ସେ ବ୍ଲଗ୍ଟି ପରେ ପଡ଼ିବ। ଆଉ ମୁଁ ଆଜି ଆମେ କାଲିର ବ୍ଲଗ୍ଟା ଏଣ୍ଡ କରିନଥିଲି। ଆଜି ଆମେ ଆକ୍ଚୁଆଲି ଟିକେ ସ୍କ୍ରବ୍ ଫ୍ରବ୍ କରୁଛୁ, ଟିକେ ଛୁଟି ବି ଅଛି, ତ ଛୁଟି ବାରରେ ଆମେ ଟିକେ ଏନ୍ଜୟ କରୁଛୁ, କାରଣ ଆଉ ଆମେ ଛୁଟି ପାଇପାରିବୁ କି ନାହିଁ। ତାପରେ ଆମର ଖୋଲି ଆଉ 4 ଦିନ ପରେ ଆମର ଅଲରେଡ଼ି ନାକ ଫାକ ଆସିବେ, କଲେଜରେ ଦୁନିଆ ଭିଜିଟ୍ କାମ ଅଛି ଆମର ବି ଚାଲିଛି, ସ୍କ୍ରବ୍ ଚାଲିଛି।
ନାକ ଆସିବେ ନା?
ଆଉ ଇଏ ଗୋଟେ ପିଲା ସବୁବେଳେ ଖାଲି ମୋ ସହ ଗୋଟେ ବାଦ ଲଗେଇକି ମୁଁ ଯେଉଁଠି ବସିଥିବି, ଯେଉଁଠି ସଜ ହେବି, ଯାଇକି କହିବ ମୋତେ ଆଗେ ସଜ କରିଦିଅ। ତାର ଏବେ ମସାଜ ଚାଲିଛି।
ରହିଲା ଫାଷ୍ଟ ହେଇଗଲା।
ବର୍ତ୍ତମାନ ଆମେ ଯାଉଛୁ ଟିକେ ଗାଧୁଆ ପାଧୁଆ କରିକି, ଯାଉଛି ଗାଧୁଆ ପାଧୁଆ କରିକି ଟିକେ ଆସିବି। ତ ଏବେ ଆମେ ବାହାରି ପଡ଼ିଲୁଣୁ, ମାନେ ବାହାରି ପଡ଼ିଲୁଣୁ ମାନେ କ'ଣ, ଗାଧୁଆ ପାଧୁଆ ପାଇଁ ବାହାରୁଛୁ। ତାପରେ ଆମେ ଯିବୁ 2ଟା ବେଳୁ ଲଞ୍ଚ ସାରିକି। ସୋ ଚାଲନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପାର୍ଟ ପାର୍ଟ କରି ଭିଡ଼ିଓଟା ଆଣିବି ଭାବୁଛି।